ସମୁଦ୍ର ପତନଠାରୁ ପ୍ରାୟ 3500 ଫୁଟ ଉଚ୍ଚତାରେ ରହିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଲାଲଗଡ଼ ଭାବରେ ପରିଚିତ ସୁନାବେଢ଼ା ଅଭୟାରଣ୍ୟ। ଏହି ଅଭୟାରଣ୍ୟ ଭିତରେ ପ୍ରତ୍ୟକ୍ଷ ଦେବୀ ଭାବରେ ମା ସୁନାଦେଇ ପୂଜା ପାଇ ଆସୁଛନ୍ତି। ଅଭୟାରଣ୍ୟ ଭିତରେ ରହିଛି ସୋସେଙ୍ଗ ଏବଂ ସୁନାବେଢ଼ା ଗ୍ରାମ ପଞ୍ଚାୟତ। ଏଠାରେ ଚକୁଟିଆ ଭୁଞ୍ଜିଆ ସମ୍ପ୍ରଦାୟର ପ୍ରାୟ 6000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ତେବେ କୋଭିଡ କଟକଣାର 2 ବର୍ଷ ବ୍ୟବଧାନ ପରେ ଚଳିତ ବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଜନସମାଗମ ଦେଖିବାକୁ ମିଳିଥିଲା। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଜନସମାଗମରେ ଇଷ୍ଟଦେବୀ ମା ସୁନାଦେଇଙ୍କର ପ୍ରସିଦ୍ଧ ଛତରଯାତ୍ରା ରବିବାର କୁମାର ପୂର୍ଣ୍ଣିମା ଦିନ ବେଶ୍ ଧୁମଧାମ ସହକାରେ ପାଳନ ହୋଇଯାଇଛି। ଲୋକମାନେ କୁହନ୍ତି, ମାଙ୍କର ଅପାର କରୁଣା ରହିଛି। ଶ୍ରଦ୍ଧାଳୁମାନେ ଯେଉଁ କାର୍ଯ୍ୟ ପାଇଁ ମାନସିକ କରନ୍ତି ତାହା ପୂର୍ଣ୍ଣ ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ମଧ୍ୟ ରହିଛି। ଆଉ ଲୋକଙ୍କର ମାନସିକ ପୂରଣ ହେଲେ ଲୋକମାନେ ମାଙ୍କର ଛତରଯାତ୍ରା ଦିନ ବୋଦାବଳି ଦେଇଥାନ୍ତି। ତେଣୁ ଛତରଯାତ୍ରା ଦିନ ହଜାର ହଜାର ବୋଦାବଳି ଏଠାରେ ପଡ଼ିଥାଏ। ଏହି ଛତରଯାତ୍ରା ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଲୋକଙ୍କର ଜନସମାଗମ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଶାନ୍ତି ଶୃଙ୍ଖଳାର ସହିତ ନୂଆପଡ଼ା ପୋଲିସ ଏବଂ ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ଏହି ଯାତ୍ରା ଏ ବର୍ଷ ସମ୍ପନ୍ନ ହୋଇଛି।
ମୁଁ ଶୁଣିଥିଲି ଯେ ସୁନାଦେଇ ଠାକୁରାଣୀ ଜଣେ ପ୍ରସିଦ୍ଧ ଠାକୁରାଣୀ। ଆଉ ମୋର ସୌଭାଗ୍ୟ ଆଜି ମୋର ବନ୍ଧୁମାନଙ୍କ ସହିତ, ମୁଁ ଖରିଆରର ବନ୍ଧୁମାନଙ୍କ ସହିତ ମୁଁ ଆଜି ଆସିଛି। ଏଠି ଆସିଲା ପରେ ଦେଖିଲି ଲୋକମାନଙ୍କ ଭିତରେ ଯୋଉ ଧର୍ମୀୟ ଭାବନା, ଯୋଉ ଲୋକ ଠାକୁରାଣୀକି ଭଲ ପାଇବା ଯୋଉ ଯେତିକି ଅଛି, ବଣ ପାହାଡ଼ ଜଙ୍ଗଲ ଚିରି ଲୋକମାନେ ବହୁ ସଂଖ୍ୟାରେ ଏଠି ଆସିଛନ୍ତି। ମୁଁ ଅଭିଭୂତ ଏଭଳି ଏକ ଯଜ୍ଞ ବା ଯାତ୍ରା ଏଠି ହଉଛି ଏବଂ ଯାହା ହଉ ସୁନାଦେଇଙ୍କର ଆଜି କୃପା ଯେ ଆମେ ସମସ୍ତେ ଏଠିକି ଆସିଛୁ। ମୁଁ ସୁଦୂର ନୟାଗଡ଼ରୁ ଆସିଛି ଏଠି ଦର୍ଶନ କରିବା ପାଇଁ ଏବଂ ବହୁତ ଅଭିଭୂତ ହେଇଛି ଏ ଜନସଂଖ୍ୟା ଦେଖିକି ଯେ ଏତେ ସଂଖ୍ୟାରେ ଲୋକ ଏଠିକି ଆସୁଛନ୍ତି। ବିଭିନ୍ନ କେବଳ ଯେ ନୂଆପଡ଼ା ନୁହେଁ, ନୂଆପଡ଼ା ବାହାରୁ ମଧ୍ୟ ମୋ ଉପରେ ଅନେକ ଲୋକ ଆସିଥିବେ ଯେ କଣ ଗୋଟେ ହଉଛି ଏଠି, ଯାତ୍ରା କେମିତି ହଉଛି, ଠାକୁରାଣୀ କେମିତି ପୂଜା ପାଉଛନ୍ତି, ଏସବୁ ଦେଖି ମୁଁ ଅଭିଭୂତ।
ଆଜି ନିଶ୍ଚିତ ଭାବରେ ହଜାର ହଜାର ଲୋକଙ୍କର ସମାବେଶ ଏହି ସୁନାଦେଇ ଯାତ୍ରାରେ ଉପସ୍ଥିତ ହେଇଛନ୍ତି। ଏହି ସୁନାଦେଇ ଯାତ୍ରାରେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସୁଖମୟ ହଉ, ମଙ୍ଗଳମୟ ହଉ, ଏହା ହିଁ ମା ସୁନାଦେଇ ପାଖରେ ନିବେଦନ କରୁଛି।
ମା ସୁନାଦେଇ ଅଞ୍ଚଳବାସୀ ଅଧିବାସୀଙ୍କର କାହିଁ ଆବାହମାନ କାଳରୁ ପିଢ଼ି ପିଢ଼ି ଧରିକରି ଆସ୍ଥା ବିଶ୍ୱାସ ଭରସାର କେନ୍ଦ୍ର ଏ। ଏ ଅଞ୍ଚଳବାସୀ ବର୍ଷକେ ଥରେ ଯେନ୍ ଯାତ୍ରା ହେସି, କଳାହାଣ୍ଡି ଜିଲ୍ଲାରୁ, ନୂଆପଡ଼ା ଜିଲ୍ଲାରୁ, ଛତିଶଗଡ଼ ଅଞ୍ଚଳରୁ, ବଲାଙ୍ଗୀର ଅଞ୍ଚଳରୁ ଅସଂଖ୍ୟ ଶ୍ରଦ୍ଧାଳୁ ଭକ୍ତ ଆଏସନ୍। କରୋନା ଲାଗି 2-3 ବର୍ଷ ବନ୍ଦ ଥିଲା, ଏ ବର୍ଷ ଅସମ୍ଭବ ଭିଡ଼ ଅଛେ। କିନ୍ତୁ ଦୁଃଖର କଥା, ପୋଲିସ ପ୍ରଶାସନର କୌଣସି ବ୍ୟବସ୍ଥା ନାଇଁ ନା, ଟ୍ରାଫିକ ଜାମ୍ ଅଛେ। ଯାହା ଭଗବାନର ଭରସାରେ, ମା ସୁନାଦେଇର ଭରସାରେ ଯାତ୍ରା ଚାଲିଛେ। ଆସନ୍ତା ଦିନ ମାନକେ ଇନ ବୁଦ୍ଧିଜୀବୀ ଏବଂ ପ୍ରଶାସନ ଯାର ଉପରେ ଧ୍ୟାନ ଦେବାର କଥା, ଶାନ୍ତି ଶୃଙ୍ଖଳା ସହିତ ଏ ଅନୁଷ୍ଠାନ ସମ୍ପନ୍ନ ହେବାର ଲାଗି। ମା ସୁନାଦେଇ ଅଞ୍ଚଳବାସୀକୁ ସବୁଦିନ ସୁରକ୍ଷା ଦେଇছে, ସମୃଦ୍ଧି ଦେଇছে, ଆଗାମୀ ଦିନରେ ବି ସୁରକ୍ଷା ଆଉ ସମୃଦ୍ଧି ଦେବା ଇ ଭରସା, ଇ ବିଶ୍ୱାସ ବର୍ଷକେ ବର୍ଷ ଆହୁରି ଆହୁରି ବଢି ଚାଲିଛେ। ମା ସୁନାଦେଇ ଜଗତର କଲ୍ୟାଣ କରୁ, ସମସ୍ତଙ୍କର ମଙ୍ଗଳ କରୁନ୍। ଏ ପ୍ରକାରର ଭାବନା ରଖିକରି ଯେତିକି ଭକ୍ତ ଆଇଛନ୍ ଦର୍ଶନ କରି ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଯାତ୍ରା ପ୍ରତ୍ୟେକ ବର୍ଷ ଆହୁରି ଆହୁରି ସମୃଦ୍ଧ ହଉ।
ଆଉ ଆଜି ଯେନ୍ ସୁନାଦେଇଙ୍କର ଯାତ୍ରା ଚାଲିଛେ, ଇଟା ଭାଦ୍ରବ ମାସର ଅମାବାସ୍ୟା, ସେଇଦିନ ପ୍ରଥମେ ଇନ ଜାଗର ଜଲା ହେସି। ଆଉ ଜାଗର ଜାଲି କରି 15 ଦିନ ତକ ଜାଗର ଜଲସି। ଆଉ ଯେନ୍ ଦିନ ପୂର୍ଣ୍ଣମୀ ହେସି, ଦଶରା ମାସର ବା କାର୍ତ୍ତିକ ମାସର ପୂର୍ଣ୍ଣମୀ ଦିନ ଏଇ ଯାତ୍ରାଟା ସମାପ୍ତ ହେସି। ତ ଏଥିର ପରମ୍ପରା ରହିଛେ, ଆମର ଭୁଞ୍ଜିଆ ପରିବାରରେ ଯେତେ ବି ଅଛନ୍, ଇ ସୁନାବେଡ଼ାରେ ପ୍ରଥମ ଯେନ୍ଟା କି ଉତ୍ପାଦନ ହେସି, ଯେନ୍ ଶସ୍ୟ ବା ଧାନ ଚାଉଳ ଯେନ୍ଟା ଆମର କ୍ଷେତ୍ରେ ଉତ୍ପାଦନ କରସୁଁ, ତ ପ୍ରଥମ ସୁନାଦେଇଙ୍କର ପାଖେ ଆଜି ଦିନ ଠାରୁ ଅଲୁଆ ହେବାର ଆରମ୍ଭ ହେଇଯାସି। ଆଉ ଇ ଯାତ୍ରା ହେଲା ପରେ ଆମର ଅନ୍ୟାନ୍ୟ ଗାଁ ମାନଙ୍କରେ ଯେନ୍ ଯାତ୍ରା ହେସି, ସେଇ ଯାତ୍ରାଟା ଏଇଟା ପ୍ରଥମ ପୂଜା ଏଇଟା ଗୋଟେ ହେଲା ପରେ ପ୍ରତ୍ୟେକ ଗାଁର ସବୁ ଯାତ୍ରା ହେସି। ଆଉ ଆଜି ଆମେ ଉତ୍ସାହର ସହିତ ଯେତେ ଆମେ ଚକଟିଆ ଭୁଞ୍ଜିଆ ପରିବାରର ଯେତେ ବି ଅଛୁ, ଆଜି ଦିନର ଲାଗି ଆମର ଯେନ୍ ଝିଅ ପିଲାମାନେ ଅଛି ସମସ୍ତେ ଧଲା କପଡ଼ା ପିନ୍ଧସନ୍, ପୁଅ ପିଲାମାନେ ବି ସବୁ ଧଲା କପଡ଼ା ପିନ୍ଧିକରି ଦେବୀ ପାଖେ ଯଦି କିଛି ଗୁହାରି କଲେ ସେ ଶୁନସନ୍ ବୋଲିକରି ଆମର ଆଦିବାସୀ ପରମ୍ପରାରେ ଗୋଟେ ବିଶ୍ୱାସ ରହିଛେ। ଆଉ ତାର ଲାଗି ଆଜି ଅତି ଉତ୍ସାହର ସହିତ ଆଜି ସୁନାଦେଇଙ୍କର ଯାତ୍ରା ଚାଲିଛେ।
ମା ସୁନାଦେଇଙ୍କ ଯାତ୍ରା ଦେଖବା ଲାଗି ଆମେ ବହୁତ ଦୂରରୁ ତାଙ୍କର ପାଖ ମାନସିକ କରି କରି ଆମେ ତାଙ୍କର ପାଖେ ଦର୍ଶନ କରିବା ଲାଗି ଆସିଛୁ। ଆଉ ହେନ୍ତେ ଦେଖବାକୁ ଗଲେ ବି ଆମ ଯେମିତିକି ମାଙ୍କର ଆଶୀର୍ବାଦରୁ ଆମେ ନିହାତି ଆମର ମନସ୍କାମନା ପୂର୍ଣ୍ଣ କର୍ମା ବୋଲିକରି ଆମେ ଦୁରିଆ ଦୁରିଆରୁ, ବହୁତ ଦୂରରୁ ଆମେ ତାଙ୍କର ପାଖେ ଦର୍ଶନ କରିବା ଲାଗି ଆସିଛୁ।
हम लोग हर साल आते हैं, करीब 10-20 साल से आ रहे हैं। यहाँ पे 2 साल से कोविड कारण नहीं आ पाए थे, तो इस साल आए हैं। यहाँ का भीड़ भाड़ देखकर हमें बहुत अच्छा लग रहा है और यहाँ जो माता है सोनादाई, सब मुरादें पूरी करती है और हम हर साल आते हैं।
ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, DTV Odia. ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।